ଦେଖନ୍ତୁ, ଆମର ଗତ 2-3 ଦିନ ଆଗରୁ ବି ଗୋଟେ କେସ୍ ହେଇଥିଲା, ବଡ଼ କେସ୍। ଏବେ ଇଏ ବି ଆମ ସବୁବେଳେ ଇଏ ଦୁଇ ତିନି ପାଡ଼ା ଅଛି, ତା ଉପରେ ନଜର ରଖିଥାଉ। ଯେ ଯେ ଲୋକମାନଙ୍କର ପୁରୁଣା କେସ୍ ଅଛି, ତାଙ୍କ ଉପରେ ନଜର ରଖୁଛି କି ଯେତେବେଳେ ବି ସେ ଯଦି କିଛି ଏ ମାଦକ ଦ୍ରବ୍ୟ ଟାଇପ୍ର ଜିନିଷ ଆଣିବ, ଡ୍ରଗ୍ସ ଆଣିବ, ତ ଆମ ସାଙ୍ଗେ ସାଙ୍ଗେ ସେ ଇନଫର୍ମେସନ୍ ଉପରେ ଆକ୍ସନ୍ କରୁଛି। ତ ଏଇ ଦିଗରେ ଆଜି ଆମ ପାଖରେ କିଛି ଇନପୁଟ୍ ଆସିଥିଲା। ସେଇ ଇନପୁଟ୍କୁ କି ବିଶିପାଡ଼ାର କିଛି ଲୋକ କିଛି ବଡ଼ ମାତ୍ରାରେ କଫ୍ ସିରପ୍ ଆଣୁଛନ୍ତି। ତ ତାଙ୍କ ଉପରେ ଗୋଟେ ସେଇ ଇନପୁଟ୍ ଉପରେ ଆଜି ଗୋଟେ ଟିମ୍ କରିକି ଆମର ସବ୍ ଇନ୍ସପେକ୍ଟର ଅଛି ବାଘ, ରୋସେସନ୍ ବାଘ, ତାଙ୍କ ଲିଡରସିପ୍ରେ ଗୋଟେ ଟିମ୍ କରାହେଲା ଟାଉନ୍ ଥାନା ଷ୍ଟାଫ୍ ସହିତ। ତ ସେ ଟିମ୍ ପ୍ରୋସିଡ଼ କରିକି ସେଇଠି ବିଶିପାଡ଼ା ଛକ ଏରିଆରେ ପୁରା ସର୍ଭେଲେନ୍ସ के ସାଥ ରହିଲେ। ଆଉ ସେଇଠି ଯେତେବେଳେ ଅନଲୋଡ଼ିଂ କରୁଥିଲେ, ତାଙ୍କ ଘର ପାଖରୁ ଇଏ ଯେ ଖୁସବୁ ବିସାର ଅଛି, ଗୋଟେ ଲେଡ଼ି ବି ଅଛି, ଏ ସାତଟା ଆକ୍ୟୁଜ୍ ଅଛି, ଆଉ ନରେଶ ବିସାର ଅଛି, ତାଙ୍କ ଘର ପାଖରୁ ଏ ସବୁ ସାମାନ ଲଗଭଗ 5ଟା ପ୍ଲାଷ୍ଟିକ୍ ବ୍ୟାଗ୍ ଅଛି, ତା ଭିତରେ total 2171 number bottles of cough syrup seize ହେଇଛି ସେଟା।
ଏ କେତେ ଜଣ ରହିଥିଲେ ଏଥିରେ, ମୁଖ୍ୟ କିଏ ରହିଛି ଏବଂ କେଉଁଠୁ ଆସୁଥିଲା ଏ କଫ୍ ସିରପ୍?
ଯେମିତି ଇଏ ନରେଶ ବିଭାର ଆଉ ଖୁସବୁ ବିଭାର, ତାଙ୍କ ଘର ପାଖରେ ସେଟା ସେ ହେଉଛି ମେନ୍। ନିଖିଲ ପାଢ଼ୀ, ବବଲୁ ସୁନା, ଏ ସବୁ ମେନ୍ ଇଏ ଅଛି। ଆଉ ଘନଶ୍ୟାମ ଆଉ ବିକାଶ ଥାପା, ବିଶାଲ, ଇଏ ସବୁ ୟାଙ୍କ ସହିତ ଯେତେବେଳେ ଇଣ୍ଟ୍ରୋଗେସନ୍ କଲେ ତାକୁ ଧରିକି କି ସବୁ ମିଶିକି ଏ କାରୋବାର କରୁଛି। ତ ସମସ୍ତ 7 ଜଣକୁ ଧରାଇଛି। ଆଉ ଯେ ଯେ ଇନଭଲ୍ଭ ଅଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ବି ଯେ ଯେ ଇନଭଲ୍ଭ ଅଛି, ଶୀଘ୍ର ତାଙ୍କୁ ବି ଆମେ ଧରିବା।
କେସ୍ ଉପରେ କେସ୍ ହେଉଛି ସାର୍ ନିଶାକୁ ନେଇକରି, କିନ୍ତୁ ବରଗଡ଼ ସହର କହେମା କି ବରଗଡ଼ ଜିଲ୍ଲା କହେମା, ୟାର ଉପରେ ମାନେ ଷ୍ଟପ୍ ନାଇଁ ହେବାରି।
ଦେଖନ୍ତୁ, ଆଗରୁ ବି ବଡ଼ ବଡ଼ କେସ୍ ହେଇଛି। ଏବେ ବି ରେଗୁଲାରଲି ଯେତେବେଳେ ବି ଆମ ପାଖରେ ଇନପୁଟ୍ ଆସୁଛି କି କିଏ ବଡ଼ କନସାଇନମେଣ୍ଟ ନେଇକି ଆସୁଛି, କିମ୍ବା ଆଗରୁ ସ୍କୁଟିରେ ବି ବହୁତ ଲୋକ ଆଣୁଥିଲେ, ତ ତାଙ୍କୁ ବି ଆମେ ରାସ୍ତାରେ ଅଟକାଇକେ ଧରିଛି ବହୁତ ଗୁଡ଼ାଏ କେସେଜ୍ କି। ତ ଇଏ ଯେତେବେଳେ ବି ଆମ ପାଖରେ ଇନପୁଟ୍ ରହୁଛି, ସବୁ ଏରିଆରେ ସୋର୍ସ ଲଗାଇକି ରଖାହେଇଛି। ତ ଆଉ ଏବେ ଆମେ ରେଗୁଲାରଲି ବି ଆମର ସିଭିଲ୍ ଡ୍ରେସ୍ରେ ଷ୍ଟାଫ୍ ରହୁଛି, ପେଟ୍ରୋଲିଂ କରୁଛି ସନ୍ଧ୍ୟା ଟାଇମ୍ରେ ବି। ୟାକୁ ଛାଡ଼ିକି ବି ଯେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ହେଉଛି, ତ ତାଙ୍କୁ ଦେଖିକି ଆମେ ସବୁ ପାର୍କ ଆଉ ସାର୍ବଜନିକ ପ୍ଲେସେସ୍ ଯେ ବି ଅଛି, ଆମର ବସ୍ ଷ୍ଟାଣ୍ଡ ଥିବ, ସେଇ ସବୁ ଜାଗା ବି ଆଉ ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍ରେ, ଯେ ଟାଇମ୍ରେ ବେଶୀ ଗହଳି ରହିଛି, ସେଇ ଟାଇମ୍ରେ ଥାନାରୁ ଟିମ୍ ଯାଇକି ସେଇଠି ବି ରେଗୁଲାରଲି ଏବେ ପେଟ୍ରୋଲିଂ କରୁଛନ୍ତି କି ସେଇଠି ବି କିଛି ଅଘଟଣ ହେବ ନାହିଁ ଆଉ ସବୁ ଶାନ୍ତିପୂର୍ବକ ଯେ ବି ଲୋକ ପାର୍କ ବୁଲିବାକୁ ଯାଉଛି କିମ୍ବା ବସ୍ ଷ୍ଟାଣ୍ଡରେ ଯଦି କିଛି ଯାତ୍ରୀ ଆଉଛି, ତ ତାଙ୍କୁ ବି ସୁରକ୍ଷିତ ଫିଲ୍ ହେବ ଆଉ ଭଲରେ ସେ ତାଙ୍କ ଯାତ୍ରା କରିବ, କିମ୍ବା ପାର୍କରେ ଯେ ବୁଲିବାକୁ ଯାଉଛି ତାଙ୍କୁ ବି କିଛି ଅସୁବିଧା ହେବ ନାହିଁ। ତ ତାଙ୍କ ପାଇଁ ବି ଆମେ ସ୍ପେସିଆଲି ଏବେ ରେଗୁଲାର ଅଚାନକ ପେଟ୍ରୋଲିଂ ବ୍ୟବସ୍ଥା କରିଛି। ତ ସବୁ ୱିକ୍ରେ 2 ଦିନ ଛାଡ଼ିକି, 5 ଦିନ ଛାଡ଼ିକି ଆମର ଟିମ୍ ସବୁବେଳେ ଇଏ ପେଟ୍ରୋଲିଂ କରୁଛି।
ସାର୍, ପ୍ରତ୍ୟେକ ଘଟଣାରେ ମାଷ୍ଟର ମାଇଣ୍ଡ ରହିଥାନ୍ତି। ଏ କଫ୍ ସିରପ୍ ଘଟଣା ମଧ୍ୟ ଆମେ ପ୍ରତ୍ୟେକ ସମୟରେ ଆପଣଙ୍କୁ ପ୍ରଶ୍ନ କରିଥାଉ ଯେ କଫ୍ ସିରପ୍ର ମାଫିଆଙ୍କୁ ଧରାଯାଉଛି, କିନ୍ତୁ ଏହାର ମାଷ୍ଟର ମାଇଣ୍ଡକୁ କେବେ ପୁଲିସ
ନାଇଁ, ତ ସବୁ ଯେ ଇଏ ଖୁସବୁ ଆଉ ନରେଶ ଅଛି, ତାଙ୍କ ଘରେ ସେ ଆଣିଥିଲେ, ତାଙ୍କୁ ଧରାହେଇଛି। ଆଉ ବାକି ବି ସବୁ ମିଶିକି ଏ କାରୋବାର କରୁଥିଲେ। ତ ସମସ୍ତେ ଇଏ ୟାଙ୍କ ଫ୍ୟାମିଲି ମେମ୍ବର ଆଉ କିଛି ରହିଯାଇଛି ଯେ ଖସି ଯାଇଛି, ତାକୁ ବି ଶୀଘ୍ର ଧରାହେଇଯିବ, ଗୋଟେ 2 ଦିନ ଆମେ ଧରି।
ସାର୍, ଆଉ ଗୋଟେ କଥା ରହିଛି ଗୁରୁତ୍ୱପୂର୍ଣ୍ଣ, ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଯେ ଜଣେ ବିଧବା ମହିଳାଙ୍କୁ ଅସଦାଚରଣ କରାଯାଇଥିଲା, ତାଙ୍କ ସହିତ ବାରମ୍ବାର ଧର୍ଷଣ କରାଯାଇଥିଲା ଏବଂ ଶାରୀରିକ ନିର୍ଯାତନା ଦିଆଯାଇଥିଲା ଏବଂ ସେଇ କେସ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆକ୍ୟୁଜ୍ ଫେରାର ରହିଛନ୍ତି।
ଏ କେସ୍ ରିଲେଟେଡ୍ ଏବେ କିଛି ଇନଫର୍ମେସନ୍ ଅଛି ତ ପଚାରନ୍ତୁ। ସେ କେସ୍ରେ ବି ସେ ଧରା ହେଇଛି। ଆକ୍ୟୁଜ୍ ହସ୍ପିଟାଲରେ ଆଡ଼ମିଟେଡ଼ ଅଛି, ତାର କିଛି ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ପ୍ରୋବ୍ଲେମ୍। ସେ ଡକ୍ଟର ତାକୁ ଛୁଟି ଦେଲା ପରେ ଫରୱାର୍ଡ଼ ହେବ। ଆଉ ସବୁ କେସ୍ର ଆମ ବରଗଡ଼ ପୋଲିସରେ ଏବେ କିଏ ବି କେସ୍ ଏ ଟାଇପ୍ର ପେଣ୍ଡିଂ ନାହିଁ। ଆଉ ସବୁ କେସେଜ୍ରେ ସାଙ୍ଗେ ସାଙ୍ଗେ ଆମ ତରଫରୁ ଆକ୍ସନ୍ ହେଉଛି। ଆଉ ଯେ ଗୋଟେ 2 ଦିନର ଟାଇମ୍ ଲାଗିପାରିବେ ଯଦି କିଏ ଆକ୍ୟୁଜ୍ ଖସି ଯାଇଛି ତ, ପର ସବୁ କେସେଜ୍ର ଆମେ ଧରି ଦେଇଛି। ଆଉ ଟିକେ ଟାଇମ୍ ତ ଲାଗନ୍ତି କେବେ କେବେ, ବଟ୍ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ କରୁଛି। ଯେ ବି ଇମ୍ପୋର୍ଟାଣ୍ଟ କେସେଜ୍ ହେଉଛି, ତାର ସ୍ପେଶାଲ ଟିମ୍ ବି କରାହେଉଛି ଆଉ ଆକ୍ସନ୍ ହେଉଛି।